ଏଇ ମାନେ ଆମର ମେସେଜଟା ନିହାତି ସରପଞ୍ଚକୁ ପହଞ୍ଚିଯାଉ, ମୁଁ ଚାହୁଁଛି।
बात तो सही है।
ଭାଇ, ଦେଖିପାରିବେ ସବୁ ଆମ ଆଡ଼େ ଯେଉଁ ରାସ୍ତା, କିଏ କେତେ ବର୍ଷ ଶାସନ କରୁଛି କିଛି ଫରକ ପଡ଼ିବ ନାହିଁ, କିନ୍ତୁ ଆଜି ଯାଏ ଆମ ମାଟି ରାସ୍ତାରେ ଚାଲୁଛୁ। ଦେଖିପାରିବେ କେତେ ମାତ୍ରାରେ କାଦୁଅ ହେଇଛି। ହଁ, ଏପଟେ ଜଣେ ଆସିଛି ଆମର ୟୁଟ୍ୟୁବରଟା, ତାଙ୍କୁ ଟିକେ ସୁଟିଂ କରିବା।
अच्छा, हमको सिखा रिया है।
ଆଉ ତାଙ୍କୁ ବି ଟିକେ ପଚାରିଦେବା। ଦେଖିପାରୁଛନ୍ତି, ପୁରା କାଦୁଅ ହେଇଛି, ବାଇକ୍ ଯିବାଟା ବହୁତ କଷ୍ଟ। ଏପଟେ ରେଗଡ଼ି ରେଗଡ଼ି ନେଇଛି ଜଣେ, ଏଠି ପୁରା କାଦୁଅ ହେଇଛି। କିଏ କେତେ କ'ଣ ଗାଣ୍ଡି ମାରିଲା, କିଏ କ'ଣ କଲା, କିଏ ଆମକୁ କିଛି ଫରକ ନାହିଁ। ଆମେ ଖାଲି କାଦରେ ଚାଲିଲୁ। ଏପଟେ ଜଙ୍ଗଲରେ ଯିବାକୁ ପଡ଼ୁଛି। ଏପଟେ ଜଣେ ଅଛନ୍ତି, ଜଣେ ପଚାରିଦେବା। ତାଙ୍କେ ବି ଜଣେ ୟୁଟ୍ୟୁବରଟା, ଅତୀତ ବ୍ଲଗ୍ 160, ଆପଣମାନେ ତ ଜାଣିଥିବେ। ତାଙ୍କେ ଏଠି ପୁରା ରେଷ୍ଟ କଲେ, କ'ଣ ହେଲା କ'ଣ ନାହିଁ ପଚାରିଦେବା। ମେ ବି ତାଙ୍କ କାଦୁଅ ପାଇଁ ଡରିଥିବେ ଲାଗୁଛି, ଟିକେ ପଚାରିଲେ ଜଣାପଡ଼ିବ। ହାଏ ଗାଇସ୍, ଆପଣମାନେ କେମିତି ଅଛନ୍ତି ସବୁ? ଆପଣମାନେ ଏଠି ହଠାତ୍ ହଟକି ଗଲେ, ତିନି ଜଣ ବସିକି ଆସୁଥିଲେ, କ'ଣ ହେଲା?
ଆମେ ରାଇକିଆ ରହୁଥିଲୁ ଆକ୍ଚୁଆଲି।
ହଁ।
ଫାର୍ଷ୍ଟ ଟାଇମ୍ ତ ନୁହଁ, ଆଗରୁ
क्या बात है सर, क्या बात है सर!
ବି ଏ ରାସ୍ତାରେ ଯାଇଥିଲୁ। ରାସ୍ତା ଆଗରୁ ଭଲ ଥିଲା।
ହଁ ହଁ
କିନ୍ତୁ ଯେତେବେଳେ ଆମେ ଆଜି ଆସିଲୁ, ବହୁତ ଦିନ ପରେ ଆଜି ଆସିଲୁ, ଏପଟେ ଯାଉଥିଲୁ, କାମ ଗୋଟେ ଥିଲା ସେପଟେ ସାହିରେ।
ଇଆଡ଼େ ତ?
ତ କିନ୍ତୁ ରାସ୍ତା ଆମର ଏପଟେ ବହୁତ ଖରାପ ଅଛି, ଗାଡ଼ି ଗାଡ଼ି ଯିବା ପାଇଁ କିଛି
ନିହାତି ଭାବରେ। ମୁଁ ମଧ୍ୟ ସେପଟେ ଆସିଲି, ବହୁତ ଖରାପ ହେଇଛି।
ଆଚ୍ଛା।
ଆଉ କ'ଣ କହିବାକୁ ଚାହୁଁଛନ୍ତି କୁହନ୍ତୁ ଟିକେ।
ଦେଖନ୍ତୁ, ଏଇ ରାସ୍ତାରେ ଆମେ ଯେତେବେଳେ ଆସୁଥିଲୁ, ଦେଖନ୍ତୁ ରାସ୍ତାରେ କେତେ କଦର୍ଯ୍ୟ ଅଛି, ମାନେ ଗାଡ଼ି ଯାଇପାରିବନି।
ନିହାତି।
ଯେତେବେଳେ ଆମେ ଠିଆ ହେଇକି ଭାବୁଛୁ ଆମେ ଯାଇପାରିବୁନି, ଚାଲି ଚାଲି ଯିବାକୁ ପଡ଼ିବ। କିନ୍ତୁ ଏ ରାସ୍ତାଟା ଆଗକୁ ମାନେ ଆମର ଯେମିତି ଫ୍ୟୁଚରରେ ଏ ରାସ୍ତା ଯେମିତି ଭଲ ଭାବରେ ହେବା ଦରକାର, ସିସି ରୋଡ଼ ହେବା ଦରକାର, ମୁଁ କହିବା ଅନୁସାରେ।
ସିସି ରୋଡ଼ ନା ପିଚୁ ରାସ୍ତା?
ପିଚୁ ରାସ୍ତା। CC Road ନଥିବା ପିଚୁ ରାସ୍ତା ନିହାତି ସରପଞ୍ଚ ଏଇ ମାନେ ଆମର ମେସେଜଟା ନିହାତି ସରପଞ୍ଚକୁ ପହଞ୍ଚିଯାଉ, ମୁଁ ଚାହୁଁଛି।
Thank you. ଯୋଉଟା ବି ଆଉ। ନିହାତି, thank you.
ସରପଞ୍ଚକୁ ପହଞ୍ଚିଯାଉ। ସରପଞ୍ଚ କାହିଁ, ଯେହେତୁ ଆମର ସରପଞ୍ଚ ଅଛନ୍ତି ତ ଆମର ଦୀର୍ଘ ଆମର ଏଇଟା ଯାହାହେଲେ ବି ଯେତେବେଳେ 5-6 ବର୍ଷ ହେଲାଣି ରାସ୍ତା ତ ଏମିତି ଅଛି। ଏପଟେ ଗାଁ ଅଛି। ତ ସେ ଗାଁରେ ନିହାତି ଗୋଟେ ଭଲ ରାସ୍ତା ଗୋଟେ ନିହାତି ଦରକାର।
बात तो सही है।
ତ ରାସ୍ତା ଗୋଟେ କଲେ ଆଉ ଆମର ଯାନବାହନ ଯାହା ବି ଭଲ ସୁବିଧା ସୁଯୋଗରେ ଆମର ଯାଇପାରିବ, ତ ଲୋକମାନେ ବି ଭଲ ଯାଇପାରିବେ। ତେଣୁ ଏତିକି ମୋର ଅନୁରୋଧ।
ବହୁତ ଧନ୍ୟବାଦ। ଆମର ଭାଇ ତ ସବୁ କହିଦେଲେ, ଆପଣମାନେ ଦେଖିପାରୁଛନ୍ତି। ଆପଣମାନେ କେବେ ଦେଖିନଥିବେ, ସରି, ଦେଖିଛନ୍ତି ଅତୀତ ବ୍ଲଗ 160। ଇଏ ବହୁତ ପୁରା ଖତରନାକ ଲୋକଟା, ମାନେ ଖତରନାକ ବୋଲେ ବହୁତ ବଢ଼ିଆର ଭିଡ଼ିଓ ବନାଉଛନ୍ତି, କାହିଁକିନା ୟଙ୍ଗ ଷ୍ଟାର, ଆମେ ଟିକେ ବୁଢ଼ା ବୁଢ଼ା ହେଇଗଲୁଣି। ନିହାତି ଭାବରେ ତାଙ୍କର ହାଇଲାଇଟ୍ରେ ଅଛନ୍ତି। ତାଙ୍କ ଚ୍ୟାନେଲକୁ ମଧ୍ୟ ଯାଇକି ସବସ୍କ୍ରାଇବ୍ କରନ୍ତୁ। ଆଉ
ମେସେଜଟା ଯେମିତି ହେଲେ ଜଣେଇଦେବେ ସରପଞ୍ଚ ପାଖକୁ ଯେମିତି।
ଏଠି ଆଉ ଥରେ କହିଲେ, ମେସେଜଟା ଯେମିତି ବି ଟିକେ ଜଣେଇଦେବେ ବୋଲିକି ତାଙ୍କେ ଅନୁରୋଧ କରୁଛନ୍ତି।
ରାସ୍ତାଟା ବହୁତ ଖରାପ ହେଲାଣି। ଦୀର୍ଘ 5 ବର୍ଷ ତଳର କଥା ଏଇଟା। 5 ବର୍ଷ ହେଲାଣି ରାସ୍ତାଟା, କିନ୍ତୁ କେବେ ଠିକ୍ ହେଇପାରୁନି। କିନ୍ତୁ ରାସ୍ତା ଠିକ୍ ହେଲେ ଆମର ଯାନବାହନ ବି ଠିକ୍ ଯାଇପାରିବ, ଲୋକମାନେ ବି ଯେମିତି ଯିବା ଆସିବା ଭଲ ଭାବରେ କରିପାରିବେ ସହଜ ସୁବିଧାରେ।
ନିହାତି ଭାବରେ।
ତ ସେଇଟା ମୁଁ ଚାହୁଁଛି, କାହିଁକି ନା ଯିବା ଆସିବା କରିବାକୁ ବହୁତ ଅସୁବିଧା ହେଉଛି। ରାସ୍ତାଟା ବହୁତ ଖରାପ ଅଛି। ଦେଖନ୍ତୁ, ବର୍ଷା ଯେତେବେଳେ ପଡ଼ୁଛି, ବର୍ଷା ପଡ଼ିବା ଟାଇମ୍ରେ ବହୁତ କଦର୍ଯ୍ୟ ହେଉଛି। ଯେତେବେଳେ ଗାଡ଼ି ଆମେ ଯେତେବେଳେ ଚଲାଉଛୁ, ଗାଡ଼ିରେ ପୁରା ଟାୟାରରେ ପୁରା କାଦ ଲାଗିଯାଉଛି।
ନିହାତି ଭାବରେ।
ଯଦି ବା ଆମର ସିସି ରୋଡ଼ ନହେଲେ ବି, ସେ ଆମର ପିଚୁ ରୋଡ଼ ନହେଲେ ବି ସିସି ରୋଡ଼ ହେଲେ ବି ଆମେ ସହଜ ସୁବିଧାରେ ଆମେ ଯାଇପାରିଥାନ୍ତେ।
ହଉ, thank you so much. ଆଉ ଭାଇ ସବୁ ଜଣେଇଦେଲେ, ଆଉ ବେଶୀ କିଛି କହିବିନି, ଆପଣମାନଙ୍କୁ ବୋରିଂ କରିବା ପାଇଁ ଚାହୁଁନି। Thank you so much.